ପୁଅ ଜାତିଟା ହିଁ ଖରାପ।
ମାଗିଆ, ତମ ଝିଅ ଯଦି କଣ ଭଲ ମାଗିଆ ରେ ରାଣ୍ଡି ମାଗିଆ, ସବୁ ପୁଅ ସମାନ ନୁହନ୍ତି କି ସବୁ ଝିଅ ସମାନ ନୁହନ୍ତି, ଏଇଟା ମନେ ରଖିଥିବୁ ମାଦର ଚୋଦ।
Fight, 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 like a Bruce Lee. Fight, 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 like a Bruce Lee. Fight, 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 like a Bruce Lee.
Hi, hello, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ଦିଲ ସେ welcome. ଆଉ ଆଜିର ଯେଉଁ ଭିଡ଼ିଓ ହେବାକୁ ଯାଉଛି ବହୁତ ଦମଦାର, ବହୁତ ମଜେଦାର, ଯାହାର ନାଁ ହେଉଛି ପାପା କି ପରି। ଆଜି ତା ଗାଣ୍ଡିରେ ମୁଁ ଦେବି କରି।
शाबाश बेटा, बहुत बढ़िया।
ତ ଚାଲ ସାଙ୍ଗମାନେ, ଆଉ ଡେରି ନ କରିକି ଭିଡ଼ିଓକୁ ଆଗକୁ ବଢ଼େଇବା, ସେ ଗଲେଇର ଗଲୁକୁ ମାରିବା।
ଏ ଟୋକି ସିଏ ଯେ ତତେ ଟୋକାଙ୍କ ଭିତରେ ଏମିତି ହଜେଇ ଦବ।
ହଁ ରେ ମାଗିଆ, ମତେ ଜଣା ଅଛି ତୁ ସେଇ ଟୋକି ଯିଏ ଭାଇ ଗେଇଙ୍କ ସାମ୍ନାରେ ଛୁଡ଼ି ହୁଏ, ଆଉ ମୁଁ ହଉଛୁ ସେଇ ଟୋକା ଯିଏ ମାଗିଏ ତୋ ଭାଇ ଗେଇ ସାମ୍ନାରେ ଏକା ଛୁଡ଼ି ହୁଏ, ମାଦା ଚୋଦ।
ଆବେ, କଣ କହିଲୁ?
ମୁଁ କହିଲି ବାଣ୍ଡଟା, ତୁ ଶୁଣିଲୁ ପେଳଟା, ବାଣ୍ଡ ଝିଅ।
ମୋ ଭଳିଆ ବହୁତ ଝିଅ ମିଳିବେ ତତେ, ତୁ ଠିକ କହିଲୁ, ବଟ୍ ଭଗବାନ କରନ୍ତୁ ମାଗିଆ ତୋ ଭଳିଆ ଗାଣ୍ଡି ଭରା ମାଦା କାହାକୁ ନ ମିଳୁ। ଚାଲ ମାଗିଆ।
ଆରେ ହଁ, ସିଏ ତ ଠିକ କରୁଛି, ତୁ ରାଣ୍ଡିଗିରି କରୁଛୁ, ତୋ ଭଳିଆ ତାକୁ ହଜାରେ ଝିଅ ମିଳିବନି କଣ 100ଟା ଝିଅ ମିଳିବେ? ମାଗିଆ, ଭଗବାନଙ୍କୁ ଡାକୁଛି ତୋ ଭଳିଆ ରାଣ୍ଡି କାହାରିକି ନ ମିଳୁ। ଛିଣ୍ଡାଳି ମାଦାର ଚୋଦ ରାଣ୍ଡି ଝିଅ ମାଗିଆ।
ମୋର ସବୁ ପୁଅଙ୍କୁ ଗୋଟେ ଚ୍ୟାଲେଞ୍ଜ ଅଛି, କୋଉ ଟକାର ଦମ ଅଛି ମତେ ତମ ହ୍ୱାଟ୍ସଆପ ନମ୍ବର ଦେଇକି ଦେଖେଇ ପାରିବ?
ବାଣ୍ଟା ନଉନୁ ମାଗିଆ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଶଙ୍ଖା ସିନ୍ଦୁର ମୋ ପାଇଁ ଆଣିବୁ ବୋଲି ତୁ ହିଁ ବସିଛି ଆଶା ମନେ।
ଶଙ୍ଖା ସିନ୍ଦୁର ଯଦି ତୁ ମୋଠୁ ନବୁ, ତାହେଲେ ରାତିରେ ଧରମ ଭାଇଠୁ ଗିଆ କିଏ ଖାଇବ ମାଗିଆ?
बस, हवा निकल गई।
ପାଗଳଟା କିରେ? ମୁଁ ତୋ ଠାରୁ ଅଧିକ ଚାଲାକ ବେ, ଏବେ ତୋ ଠାରୁ ବେଟର ପଟେଇବି।
ଆରେ ମାଗିଆ, ଭଲ ପାଇବା କଣ ତତେ ତ ଜଣା ନାହିଁ ନା, ତୁ ସେଇ ରାଣ୍ଡିଗିରି ଖାଲି କରି ଜାଣିଛୁ, ଆଉ କଣଟା ଜଣା? ବାସ୍ ସେମିତି ନୂଆ ପଟେଇବୁ। ଯେମିତି କଥାରେ ନାହିଁ ନା, ଗାଣ୍ଡିକି ପେଣ୍ଟ ଅଭାବ ନା, ତୋ ଭଳିଆ ରାଣ୍ଡିକି ବାଣ୍ଡ ଅଭାବ, ବାସ୍।
ଟିକେ ମ୍ୟାଚୁର ହେଇଯାଉ ବେ। ମୋ ଧନ ଏଇଠିକି ଯିବା ପାଇଁ ମନା କଲା, ମୋ ଧନ ସେଇଠିକି ଯିବା ପାଇଁ ମନା କଲା, ମୋ ଧନ ଖାଇବା ପାଇଁ ମନା କଲା, ମୋ ଧନ ଶୋଇବା ପାଇଁ ମନା କଲା।
ଯା ଶଳା, ତୁ ବି ସେଇ କଥା କହିଲୁ। ଯିଏ ଦିନେ ତୁ ହିଁ ମତେ କହୁଥିଲୁ ନା, ମୋ ଧନ ଖାଇଲା, ମୋ ଧନ ଶୋଇଲା, ମୋ ଧନ ପିଇଲା, ମୋ ଧନ ଗେଇଲା। ମାଦାର ଚୋଦ, ଏବେ କିଆଡ଼େ ଗଲୁ ଧରମ ଏଇଠୁ କିଆ ଖାଇବାକୁ ମାଦାର ଚୋଦ?
करो, हाथ जोड़ के मैं मोदी साहब से गुजारिश करता हूँ।
ସବୁବେଳେ କଥାଟା ଲଭର ନଥାଏ, ସେଲ୍ଫ ରେସ୍ପେକ୍ଟର ବି ଥାଏ।
रुक, तेरे को बताते, तेरी माँ की चुत तेरी, रुका।
କଣ ନବୁ? ସେଲ୍ଫ ରେସ୍ପେକ୍ଟ ନବୁ? ସେଲ୍ଫ ରେସ୍ପେକ୍ଟ ମିନିଂ କଣ ଜାଣିଛୁ ମାଗିଆ? ଆଉ ମାଗିଆ, ବୁଲି ବୁଲି ତୁମେ ରାଣ୍ଡିଗିରି କରିବ, ତମକୁ ମାଗିଆ ରେସ୍ପେକ୍ଟ ନା ବାଣ୍ଡ ନବ? ନିଅ ବାଣ୍ଡ ନିଅ ମାଗିଆ।
ଓ ବ୍ୟୁଟିଫୁଲ।
ଏ ମେଲୋ ଡ୍ରାମା କରିବି, ମୋ ଆଖିର ଲୁହକୁ ଝରେଇବି, ତୁ କୋଉ ଅଗ ମୁଣ୍ଡିବେ? ହଁ ଶଳା, ଶୁଣ।
ତୁ ମାଗିଆ ବୁଲି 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 ଘଇତା କରିବୁ, ତତେ ମାଗିଆ କିଏ ଭଲ ପାଇବ? ଆଉ ମାଗିଆ, ତୋ ସହିତ କିଏ ମାଗିଆ କୁକୁର ବି ରହିବା ପାଇଁ ଚାହିଁବନି ମାଦାର ଚୋଦ।
शर्म करो, भगवान से डरो, भोसड़ी वालों, भगवान से डरो।
ତୁ ବହୁତ ଶୀଘ୍ର ବୁଝେଇଦେଲୁ ଯେ କୁକୁର ଲାଙ୍ଗୁଳ ମା ପେଟରୁ ହିଁ ବଙ୍କା। ଆଉ
ତୁ ଛିଣ୍ଡାଳି ଯୋଉ ବୁଲି ବୁଲି ରାଣ୍ଡିଗିରି କରୁନୁ, ଆଉ ତତେ ମାଗିଆ କିଏ ଭଲ କହିବ, ବେଧେଇ ଶଳା?
ପୁଅ ଜାତିଟା ହିଁ ଖରାପ, ବୁଝିଲୁ? ପୁଅ ଜାତିରେ ହିଁ ଲେଖା ହେଇଛି ଧୋକେବାଜ। ଜାତିର କୋଣ କୋଣରେ ଲେଖା ହେଇଛି କି ସେ ଗୋଟେରେ କେବେ ଶାନ୍ତି ହୁଅନ୍ତି ହିଁ ନାହିଁ, ତାଙ୍କୁ ନିହାତି ଦି ତିନିଟା ଦରକାର ଥାଏ।
ଆରେ ମାଗିଆ, କି ବାଣ୍ଡ ଝିଅରେ ମାଦାଚୋଦ, କଣ କହିଲୁ? ପୁଅ ଜାତି ଖରାପ? ମାଗିଆ, ଆଉ ତମ ଝିଅ ଯଦି କଣ ଭଲ ମାଗିଆ ରେ ରାଣ୍ଡି ମାଗିଆ, ସବୁ ପୁଅ ସମାନ ନୁହନ୍ତି କି ସବୁ ଝିଅ ସମାନ ନୁହନ୍ତି, ଏଇଟା ମନେ ରଖିଥିବୁ ମାଦାର ଚୋଦ। ନେକ୍ସଟ ଟାଇମ୍ କେବେ ପୁଅ ଜାତି କଥା ଉଠେଇବୁନି। ଯିଏ ମାଗିଆ ତତେ ଗେଇছে, ତୁ ତାକୁ ଗେଇବୁ, ବୁଝିଲୁ ରାଣ୍ଡି ଛିଣ୍ଡାଳି।
ଯଦି ତମେ ଭାବୁଥାଅ ମୁଁ ଖରାପ, ତାହେଲେ ତମେ ଭାବି ଭାବିକା ତମ ପ୍ରାଣ ଚାଲିଗଲେ ବି ମୁଁ ସୁଧୁରିବି।
ଯେମିତି କୁକୁର ଲାଙ୍ଗୁଡ଼ କେବେ ସିଧା ହୁଏ ନାହିଁ, ସେମିତି ତୁ ପା ରାଣ୍ଡି, ତୁ ଘିଆ ନା କହିଲେ ରହିପାରିବୁନି, ସେଥିପାଇଁ ତୁ କେବେ ସୁଧୁରିବୁନି, ବାଣ୍ଡ ଛୁଡ଼।
କଣ କହୁଥିଲୁ? ମୁଁ ତ ଚପଲକୁ ସରିହେବିନି। ଆବେ, ଚପଲ ଅକାତ ନା।
ସବୁବେଳେ ପାଦ ତଳେ ଥାଏ, ମୁଣ୍ଡ ଉପରେ ନୁହଁ, ବୁଝିଲୁ?
ତମ ଭଳିଆ ବାଣ୍ଡ ଝିଅ ଯୋଉ ରାଣ୍ଡିଗିରି କରୁନ, ତମ ଭଳିଆ ଝିଅ ମୋ ପାଦ ତଳେ ମୁଁ ରଖେ। ଶାଳୀ ବୁକିଚଦି ଭଡୁଆଣୀ ଶଳା।
बहुत ज्यादा सावधान रहने की जरूरत है, क्योंकि एकदम नया ताजा कानून आया है जिसमें कि अगर आप किसी लड़की के साथ अफेयर करते हो, लव अफेयर करते हो और शादी नहीं कर रहे, तो आपको वो लड़की 10 साल तक के लिए जेल भेज सकती।
ଆଚ୍ଛା, ଠିକ ଅଛି, ଯଦି ପୁଅମାନେ ଧକ୍କା ଦଉଛନ୍ତି ତାହେଲେ ତାଙ୍କୁ 10 ବର୍ଷ ଜେଲ୍ ହେଇଯିବ। ତାହେଲେ ଆମର ବି ଗୋଟେ ଡିମାଣ୍ଡ ଅଛି, ଯୋଉ ଝିଅମାନେ ଧକ୍କା ଦଉଛନ୍ତି ତାଙ୍କୁ ପ୍ୟାଣ୍ଟ ସାର୍ଟ ଓହ୍ଲେଇକି ଡାଇରେକ୍ଟ ପବ୍ଲିକ ପ୍ଲେସରେ ଚଲାଅ, ଗୋଡ଼ାଅ, ଦେଖିବା କେମିତି ଧକ୍କା ଦେବେ। ମୁଁ ବି ଦେଖିବି କେମିତି ଧକ୍କା ଦେବେ ସେମାନେ, କୋଉ ପୁଅ ହଉ କି ଝିଅ ହଉ।
ମତେ ଏଠି ସିଏ ବି ବଦନାମ କରିବାରେ ଲାଗିଛି ଯାହାର ନିଜ ଘରର ଇଜ୍ଜତ ବାହାରେ ନିଲାମ ହବାରେ ଲାଗିଛି।
ମାଗିଆ, ତୋ ଇଜ୍ଜତ ଯାଇକି ମାଳିସାରେ ନିଲାମ ହେଲାଣି। ମାଗିଆ, ପୁଣି ତତେ କିଏ ବଦନାମ କରୁଛୁ ଛିଣ୍ଡାଳି।
गजब बेइज्जती है।
ସାଙ୍ଗମାନେ, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ତ ମୋର ସେଇ ପୁଅମାନଙ୍କ ପାଇଁ ଗୋଟେ ପଦ କି ଭାଇ ଦେଖ, ଯଦି ରିଲେସନସିପରେ ରହୁଛ ତ ମଝିରେ କେହି ଭାଇ ଗେଇକି ପୁରାଅ ନା। ସେ ଭାଇ ଗେଇ ତମ ଗାର୍ଲଫ୍ରେଣ୍ଡକୁ ଗେଇ ଦେଇକି ପଳେଇବ, ତମେ ଉପରକୁ ଆଁ କରିକି ଯାଇଥିବ। ତ ଯଦି ରିଲେସନକୁ ବଞ୍ଚେଇକି ରଖିବାର ଅଛି ତ ମଝିରେ କେହି ଭାଇ ଗେଇକି ପୁରାଅ ନା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ପୁଣି ଏକ ନୂଆ ଭିଡ଼ିଓରେ ଦେଖାଯିବ। ସେ ନୂଆ ଭିଡ଼ିଓଟା ହେଉଛି ନିଶା ମରଣର ପାର୍ଟ 2 ପୁଣି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ସେ ଭିଡ଼ିଓ ଆସିବେ ଯାଏ ସାଙ୍ଗମାନେ, ମୁଁ ବିଦାୟ ନେଲି। ଜୟ ଜଗନ୍ନାଥ।